ମୋର ମା ବାପା ମାନେ, ସେବାୟତ ମାନେ ଆସିକିରି ଡାକିବେ, କେତେବେଳେ ଡାକିବ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ଭୋଗ ଗଲାଣି। ମୋର ମା ବାପା ମାନେ, ଆମର ଯେତକ ଶ୍ରୀମନ୍ଦିରରେ ଆଜ୍ଞା ସବୁ ସୁଆର ଭାଇମାନେ ଥାଆନ୍ତି, ସବୁ ଆଜ୍ଞା ଏମିତି ମୁହଁରେ ଏମିତି ବାନ୍ଧିଦେବେ, ସବୁ ଆଜ୍ଞା ଏମିତି ମୁହଁରେ ମୁଖା ବାନ୍ଧିଦେବେ, ବାଘ ମୁଖା ଭଳିଆ। କାଳେ ମୋ ମହାପ୍ରଭୁଙ୍କର ଭୋଗ ନେଲା ବେଳକୁ କାଳେ କଥା କହୁ କହୁ ଛେପଟିଏ ମହାପ୍ରଭୁଙ୍କର ଖାଦ୍ୟରେ ପଡ଼ିଯିବ, କାଳେ ଖାସଟିଏ ହେଇଯିବ, କାଳେ ଛିଙ୍କଟିଏ ହେଇଯିବ, ମହାପ୍ରଭୁଙ୍କ ଖାଦ୍ୟ ମାରା ହେଇଯିବ। କିନ୍ତୁ ମୋର ମା ମାନେ, ଆମର ଏଠି ସବୁ ଯେଉଁ ମନ୍ଦିରରେ ଯେଉଁ ଭୋଗ ହେଉଛି, ମୋର ମା ମାନେ ଖରାପ ଭାବିନି ମୋତେ। ପିଲାମାନେ ଧ୍ୟାନ ଦିଅ, କାହିଁକି ସେଇଟା ମହାପ୍ରସାଦ, କାହିଁକି ସେଇଟା ମହାପ୍ରସାଦ ତା ନାଁ। ତେଣୁକରି ମୋର ମା ମାନେ, ଆମର ଏଇଠି ସବୁ ଯେଉଁ ମନ୍ଦିରରେ ଯେଉଁ ଭୋଗ ହେଉଛି, ସବୁ ଆଜ୍ଞା ଡେକ୍ଚିରେ ରାନ୍ଧି ଦେଉଛେ ଆମେ, ଗ୍ୟାସ୍ରେ ପକେଇକିରି ରାନ୍ଧି ଦେଇକିରି ସେଇଠି ଟିକେ ଅନ୍ନ ଡାଲି ଭଜା ନେଇକିରି ଠାକୁରଙ୍କ ପାଖରେ ତୁଳସୀ ପତ୍ର ବୁଲେଇ ଦେଇକି ଆଉଛେ। କିନ୍ତୁ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ वैसा नहीं होगा, वैसा नहीं होगा। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଆଜ୍ଞା ସେମିତି କିଛି ନୀତିନୀତି ନାହିଁ। ସବୁ ଆଜ୍ଞା ଏଡ଼ିକି ଛୋଟିଆ କୁଡ଼ୁଆଟେ ହଉନା କାହିଁକି, ସବୁ ଆଜ୍ଞା ଯିବ ଭୋଗ ମଣ୍ଡପ ପାଖକୁ, ମହାପ୍ରଭୁ ବସିବେ। ଯେଉଁ ଭୋଗ ମଣ୍ଡପ, ଯେଉଁ କୁଡ଼ୁଆରେ ମହାପ୍ରଭୁଙ୍କର ଆଖି ନ ପଡ଼ିଥିବ, ସେଇ କୁଡ଼ୁଆ ଆଜ୍ଞା ମହାପ୍ରସାଦ ହେବନି, ତାକୁ ଆଜ୍ଞା ମାଟି ତଳେ ପୋତା ହେବ। ସେଇଥିପାଇଁ ପରା ସମଗ୍ର ଜଗତ ତାଙ୍କୁ କୁହେ, ମଣିମା ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଧନ୍ୟ ଆପଣଙ୍କର ନୀଳା ପ୍ରଭୁ।